ଗଜପତି ଜିଲ୍ଲା ଆର୍.ଉଦୟଗିରି ଥାନା ଅନ୍ତର୍ଗତ ନୁଆଗଡ଼ ବ୍ଲକର କିରାମା ପଞ୍ଚାୟତ ପେଡିକାପଦର ଗ୍ରାମ ମୌଜାରେ ଥିବା ଘଞ୍ଚ ଦୁର୍ଗମ ପାହାଡ଼ରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଛି। କିନ୍ତୁ ବର୍ତ୍ତମାନ ଆର୍.ଉଦୟଗିରି ଥାନା ଅଧିକାରୀମାନେ ଚଢ଼ାଉ କରି ଆଜି ବିପୁଳ ପରିମାଣର ଗଞ୍ଜେଇ କାଟିବାରେ ସଫଳ ହୋଇଛନ୍ତି। ପ୍ରାୟ ୧୧୭ ଏକର ଜମିରେ ୨,୩୫,୫୦୦ ଗଛକୁ କାଟିବା ସଫଳ ହୋଇଥିବା ବେଳେ ତାକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଏହାର ମୂଲ୍ୟ ୨୩ କୋଟି ୫୫ ଲକ୍ଷ ଟଙ୍କାର ହେବ ବୋଲି ଆର୍.ଉଦୟଗିରି ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଆର୍.ଉଦୟଗିରି ଥାନା ଅଧିକାରୀମାନଙ୍କ ସହ ଫୋରେଷ୍ଟ ଏବଂ ରେଭେନ୍ୟୁ ଡିପାର୍ଟମେଣ୍ଟ ସହ ଆର୍.ଉଦୟଗିରି ତହସିଲଦାର ନାରାୟଣ ବେହେରା, ଏସଡିପିଓ ଦିଲ୍ଲୀପ କୁମାର ନାୟକ, ସମ୍ବଲପୁର ଅମିନ ତପନ କୁମାର ସାହୁ ଏମାନଙ୍କ ଉପସ୍ଥିତିରେ ବିପୁଳ ପରିମାଣର ଗଞ୍ଜେଇ ଗଛ ଜାଳି ନଷ୍ଟ କରାଯାଇଥିଲା। କିନ୍ତୁ କୋଟି କୋଟି ଟଙ୍କାର ଗଜପତି ଜିଲ୍ଲାରେ କେଉଁମାନଙ୍କ ସାହାଯ୍ୟରେ ଚାଷ କରାଯାଉଛି ଏବଂ ବାହାର ରାଜ୍ୟକୁ ଚାଲାଣ କରୁଥିବା ଗଞ୍ଜେଇ ମାଫିଆମାନଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛନ୍ତି ଆର୍.ଉଦୟଗିରି ଥାନା ଅଧିକାରୀ ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ୭ ନ୍ୟୂଜ୍ ଓଡ଼ିଶା।